ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ତୃତୀୟ ବିଷୟ ଗୁଣନ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଷଷ୍ଠ ଭାଗ ପର୍ଯ୍ୟନ୍ତ 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସାରିଥିଲେ। ଆଜି ଆମେ ସପ୍ତମ ଭାଗ ଆରମ୍ଭ କରିବା 31 ନମ୍ବରରୁ 35 ନମ୍ବର। ପିଲାମାନେ, ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ କର। ଯଦି କିଛି ବୁଝିପାରୁନ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଏବେ ଯିବା ପିଲାମାନେ 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। 4 5 45 ଗୁଣନ 50 ଗୁଣନ 75 ସମାନ 15 ଗୁଣନ 5 ଗୁଣନ 5 ଗୁଣନ 10 ଗୁଣନ 5 ଗୁଣନ କେତେ? କୋଶ୍ଚିନ୍ ପିଲା କିଛି ଏଇଭଳି ଅଛି। ପ୍ରଥମ ଭାଗରେ ସମାନର ଗୋଟିଏ ପାର୍ଶ୍ୱରେ 45, 50, 75କୁ ଗୁଣାଯାଇଛି। ଆର ପାର୍ଶ୍ୱରେ 15 ଗୁଣନ 5 ଗୁଣନ 5 ଗୁଣନ 10 ଗୁଣନ 5। ପିଲା, ଆ ଭିତରେ ଆର ଅର୍ଥ ହେଉଛି ଗୋଟେ ପାର୍ଶ୍ୱକୁ ଗୁଣିବା, ଗୁଣଫଳ ଯେତିକି ଆସିବ, ପରବର୍ତ୍ତୀ ପାର୍ଶ୍ୱରେ ଯାହା ଅଛି ତାର ଗୁଣିଲେ ତା ଗୁଣଫଳ ସେମିତି ସେତିକି ଆସିବ। ପିଲାମାନେ, ଗୋଟେ କଥା ବୁଝିହେବ, ନିଜର ଚିନ୍ତା କର। ଏଇଠି 45 ଅଛି ତ ଦେଖ ଆ ଭିତରେ କ'ଣ ହେଇଛି, 15 ଆଉ 5 ଗୋଟେ ଆକୁ ଗୋଟେ ଆମେ ଭାଗ କରିଦେବା। ମନେକର ଧରିବା 15 5 ଗୋଟିଏ ଭାଗ ନେଇଯିବା, 50 10 ଗୋଟେ ଭାଗ ନେଇଯିବା, 5 କେତୁ ଗୋଟେ ଭାଗ ନେଇଯିବା। ଏପଟେ ତିନୋଟି ଭାଗ ଅଛି, ବଟ୍ ଏଠି 6ଟି ଭାଗ ଅଛି। ତ ଏ ଭାଗମାନଙ୍କୁ ମୁଁ ଏକତ୍ର କରିଦେଲି, ଦୁଇ ଦୁଇ ଯୋଡ଼ାକୁ ଏକ ଗୋଟେ ଗୋଟେ ଭାଗ କରିଦେଲି। ତ ଆକୁ ସଲ୍ଭ କରିବାକୁ ହେଲେ, ସମାଧାନ କରିବାକୁ ହେଲେ କ'ଣ କରାଯିବ? ଆମେ ପ୍ରଥମେ ଦେଖିବା 15 ଗୁଣନ 5। 15କୁ 5ରେ ଗୁଣିଲେ ହେଲା 75, 5କୁ 10ରେ ଗୁଣିଲେ ହେବ 50। ପିଲାମାନେ ଦେଖିବା 75 ଅପୋଜିଟ୍ ଭାଗରେ ଆମର 75 ବି ଅଛି, ରାଇଟ୍, 50 ବି ଅଛି, ରାଇଟ୍। ତ ଆମେ କ'ଣ ପଛପଟୁ ଗୋଟିଏ ଗୋଟିଏ 3 ନମ୍ବର, ତାପରେ 2 ନମ୍ବର, ତାପରେ ବୋଧେ ଏଇଟା 5 ପରେ କେତେ? ତ ଆମକୁ ଏବେ ଅଛି 45 କରିବାର ଅଛି। 45 ଯେହେତୁ କରିବାର ଅଛି ତ 5ରେ କେତେ ଗୁଣିଲେ 45 ହେବ? ତ ଆମେ ଜାଣିଛେ କ'ଣ, 45 କି 5ରେ ହରିଦେବା, ଭାଗ କରିଦେବା, ତ ହେଲେ କେତେ 9 ଗୁଣିଲେ 45 ହେବ। ତ 5 ନୂଆ 45। ନିଜର ସ୍ମାର୍ଟନେସ୍ ବ୍ୟବହାର କରି ଏଇଭଳି ଭାବରେ 31 ନମ୍ବର କୋଶ୍ଚିନ୍ କରିବ। ଇଏ ଅଛି 45, 50, 75। ପ୍ରଥମର ଯେଉଁ 6ଟି ସଂଖ୍ୟାକୁ ଯୋଡ଼ା ଯାଇଛି, ଲାଷ୍ଟ ସଂଖ୍ୟା ଆମେ ଜାଣିନେ, ସେଥିପାଇଁ ମୁଁ ଦୁଇଟା ସଂଖ୍ୟାକୁ ଯୋଡ଼ା ଯୋଡ଼ା କରିଦେଲି। ପ୍ରଥମ ଯୋଡ଼ାକୁ ଗୁଣିଲେ ଆସିଲା 75, ଦ୍ୱିତୀୟ ଯୋଡ଼ାକୁ ଆସିଲା ଗୁଣିଲେ 50। ଆମର କ'ଣ 75 ଯୋଡ଼ା ଅଛି, 50 ବି ଅଛି। ତ ଏ ଯୋଡ଼ା ଆ ସହିତ କନେକ୍ଟେଡ଼, ଏ ଯୋଡ଼ା ଆ ସହିତ ସମାନ। ତ ଆମକୁ କ'ଣ କରିବା, ଏ ଯୋଡ଼ା ସହିତ ଏ ଯୋଡ଼ାକୁ ମିଶାଇବାର ଅଛି। କିନ୍ତୁ ଏ ଯୋଡ଼ାରେ ପ୍ରଥମ ଯୋଡ଼ା ଅଛି 45, ତ ଶେଷ ଯୋଡ଼ାକୁ ଆମର ଅଛି 5। 5ରେ କେତେ ଗୁଣିଲେ 45? ତ 9 ଗୁଣିଲେ ହେବ 45। ତ ଆମେ କ'ଣ କଲେ, କେତେ କେତେ ଜାଗାରେ ଆମେ ଏମିତି ଲେଖିପାରିବା, କେତେକୁ କରିବା 45 ହରଣ 5, 45 5 ହେଲେ 9। ତ କେତେ ଜାଗାରେ ଆମେ ଲେଖିଲେ କ'ଣ, କେତେ ଜାଗାରେ ଆମେ ଲେଖିଲେ 9। ଇଏ ଥିଲା ଆମର 31 ନମ୍ବର କୋଶ୍ଚିନ୍। ଏବେ ଆମେ ଯିବା 32 ନମ୍ବର କୋଶ୍ଚିନ୍। 32 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଅଛି। 4ରେ 2 42 ବିଯୁକ୍ତ 7 ଗୁଣନ 5 ଯୁକ୍ତ 42 ବିଯୁକ୍ତ 42 ସମାନ କେତେ? କୋଶ୍ଚିନ୍ ଏଇଆ ଅଛି ପିଲା, ଦେଇଛି 42 ବିଯୁକ୍ତ 7 ଗୁଣନ 5। ତ ଏଇଟା ପ୍ରଥମେ 7 ଗୁଣ 7କୁ 5ରେ ଗୁଣିବା, ଯାହା ହେବ ଗୋଟେ ବିଯୁକ୍ତାତ୍ମକ ସଂଖ୍ୟା, ତାପରେ 42, ତାପରେ ବିଯୁକ୍ତ 42। ତ ପିଲାମାନେ ଏଇଠି ଗୋଟେ ଜିନିଷ ଦେଖିବାକୁ ଚେଷ୍ଟା କର, ଯେହେତୁ ଆମେ କେତେ ବାହାର କରିବା, ଆମେ କ'ଣ କରିବା, କେତେଟା ବାହାର କରିବା, କେମିତି କେତେ ବାହାର କରିବା? ପ୍ରଥମ ଯୋଡ଼ାରେ ଅଛି କ'ଣ 42, ଆମେ ଲେଖିଦେଲେ 42। ଦ୍ୱିତୀୟ ଏଇ ଯେଉଁ ଯୋଡ଼ାଟା ହେଇଛି କ'ଣ ହେଇଛି, ବିଯୁକ୍ତାତ୍ମକ ଅଛି, କିନ୍ତୁ 7 5କୁ ଗୁଣା ଯାଇଛି ଏଠି। ତ ଆମେ ଲେଖିବା 7 ପଞ୍ଚା 35, ବିଯୁକ୍ତ 35। ପିଲାମାନେ ଆଉ ଗୋଟେ କଥା ଏଇଠି ଦେଖିବାକୁ ଚେଷ୍ଟା କର, ଇଏ ଯେହେତୁ ଗୋଟେ ଯୁକ୍ତାତ୍ମକ 42 ବିଯୁକ୍ତାତ୍ମକ 42, ତ ଇଏ କଟିଗଲା, ଦୁଇଟା ଯାକ କଟିଗଲା, ତ ଶୂନ ହେଲା, ତ ଆସିଲା 42 ବିଯୁକ୍ତ 35। ତ କେତେ ଜାଗାରେ ଆମେ କ'ଣ କରିବା, 42ରୁ 35 ବିୟୋଗ କରିବା। 42ରୁ 35 ବିୟୋଗ କଲେ ହେଲା 7। ତ କେତେ ହେବ, କେତେ ହେଲା 7। ଏଇ ଜିନିଷ ଆମେ ଏଇଠି ବି ପିଲାମାନେ ସମାଧାନ କରିପାରିବା। କେମିତି ସମାଧାନ କରିବା? ଆମର କୋଶ୍ଚିନ୍ ଦିଆଯାଇଛି 42 ବିଯୁକ୍ତ 7 ଗୁଣନ 5 ଯୁକ୍ତ 42 ବିଯୁକ୍ତ 42। ତ ଆମେ କ'ଣ କରିବା, ଏଇ ଜାଗାରେ ଯେହେତୁ ଶେଷର ଗୋଟିଏ ସଂଖ୍ୟା, ଶେଷ କେଉଁଠି ବି ଥାଉ, ଗୋଟେ ଆମେ କ'ଣ ଯୁକ୍ତାତ୍ମକ 42, ଗୋଟେ ବିଯୁକ୍ତାତ୍ମକ 42 ଆମେ କ'ଣ କରିଦେଲେ, କ୍ୟାନସଲ୍ କରିଦେଲେ ବା କାଟିଦେଲେ। ଆଉ ରହିଲା କେତେ, 42 ବିଯୁକ୍ତ 7କୁ 5ରେ ଗୁଣିଦେଲେ ଆମର ହେଇଗଲା 35। ତ ଆମେ କ'ଣ କରିବା, 42ରୁ 35 ବିୟୋଗ କରିଦେବା। 42ରୁ 35 ବିୟୋଗ କଲେ ଆସିଲା 7। ଇଏ ଥିଲା ଆମର 32 ନମ୍ବର କୋଶ୍ଚିନ୍। ତ କେତେ ଜାଗାରେ ଆମେ କ'ଣ ଲେଖିବା, କେତେ ଜାଗାରେ ଲେଖିବା 7। ଅତଏବ 42 ବିଯୁକ୍ତ 7 ଗୁଣନ 5 ଯୁକ୍ତ 42 ବିଯୁକ୍ତ 42 ସମାନ 7। ଇଏ ଥିଲା 32 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମେ 33 ନମ୍ବର କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କିଛି ଏଇଭଳି କ୍ୱେଶ୍ଚିନ୍ ଅଛି କି ଏଇଭଳି କିଛି ଦିଆଯାଇଛି 9 4 2 ବା 942 ଗୁଣନ 99। କିଛି ଡ୍ୟାସ୍ ପୂରଣ ଦିଆଯାଇଛି, ଆମେ ତାକୁ ପୂରଣ କରିବା। ଦିଆଯାଇଛି 9 4 ଗୋଟେ ଡ୍ୟାସ୍ ଅଛି, ତାପରେ 9 9 ସମାନ 9 4 ଗୋଟେ ଡ୍ୟାସ୍ ଦିଆଯାଇଛି, ତାପରେ ଅଛି 9 9, ତା ଦେହରେ କ'ଣ ହେଇଛି ବିଯୁକ୍ତ 9 4 ଗୋଟେ ଡ୍ୟାସ୍ ଦିଆଯାଇଛି। ତାପରେ କ'ଣ ହେଇଛି ପିଲାମାନେ 9 3 ଗୋଟେ ଡ୍ୟାସ୍ ଗୋଟେ ଡ୍ୟାସ୍ ଗୋଟେ ଡ୍ୟାସ୍। ପିଲାମାନେ ବୁଝିପାରୁଛ ଏ ଗୁଣନକୁ ଆମେ କ'ଣ କୁହାଯାଏ? ଏ ଗୁଣନକୁ ଆମେ କେଉଁ ଟାଇପ୍ର କରେ? ଆମେ ଏଇ ଯେଉଁ ଗୁଣନକୁ ସମାଧାନ କରିବା, ନିମ୍ନଲିଖିତ ଗୁଣନକୁ ଯେଉଁ ସମାଧାନ କରିବା, ଏ ସମାଧାନ ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟାକୁ ବ୍ୟବହାର କରି ଗୁଣନ କରିବା। ତ ଏ ଗୁଣନକୁ ଆମେ କେଉଁ ଭଳିଆ କରିବା? 942 ଯଦି 99 ଥାଏ ତାକୁ ଆମେ ପରବର୍ତ୍ତୀ ସଂଖ୍ୟା ଭାବରେ କେମିତି ବ୍ୟବହାର କରିବା? ମୁଁ ଆଗରୁ ତୁମମାନଙ୍କୁ ପଢ଼ିଛି। ତ ଏଇଠି ସମାନ ଦେବ, ଲେଖିବ 942ର ପୂର୍ବ ସଂଖ୍ୟା ତା ସହିତ 99 ବିଯୁକ୍ତ 942ର ପୂର୍ବ ସଂଖ୍ୟା। ଏଇ ସୂତ୍ର ଆମେ ଏଇ ସୂତ୍ର ବ୍ୟବହାର କରି ଗୁଣନଟି କରେ। ତ ପିଲାମାନେ ଏଇ ଯେଉଁ ଡ୍ୟାସ୍ ପୂରଣ ଦିଆଯାଇଛି ଏଇ ସୂତ୍ର ବ୍ୟବହାର କରି କରାଯାଇଛି। 942ର ପୂର୍ବ ସଂଖ୍ୟା 99, ତ 942 ଗୁଣନ 99 ଦିଆଯାଇଛି। ତ 942ର ପୂର୍ବ ସଂଖ୍ୟା, ତ 942ର ପୂର୍ବ ସଂଖ୍ୟା ହେଉଛି କେତେ? 941। ତ ଏଇଠି ଡ୍ୟାସ୍ ଜାଗାରେ ଆମେ 1 ଲେଖିଲେ 99। ତାପରେ କ'ଣ ହେଲା? ଆମେ କ'ଣ ତାପରେ କ'ଣ ଦେଇଛି ପିଲାମାନେ? 941, 941 ପୂର୍ବ ସଂଖ୍ୟା ବିଯୁକ୍ତ କ'ଣ ସେଇ 942ର ପୂର୍ବ ସଂଖ୍ୟା, 942ର ପୂର୍ବ ସଂଖ୍ୟା 941। ତ ଏଠି 1 ଲେଖିବା। ତାପରେ କ'ଣ କରିବା? ଏ ହେଲା କେତେ? 94,199ରୁ 94,199ରୁ ଆମେ କ'ଣ କରିବା? 941 ବିୟୋଗ କରିବା। ବିୟୋଗ କେମିତି କରିବା ପିଲାମାନେ? 9, 9ରୁ 1 ଗଲେ 8, ତାପରେ 9ରୁ 4 ଗଲେ, 9ରୁ 4 ଗଲେ 5, ତାପରେ ପିଲାମାନେ କ'ଣ ଆଉ ଗୋଟେ ରହିଲା ଏଠି ପିଲାମାନେ କେତେ? 1, 1ରୁ 9 ଗଲେ କେତେ? 1ରୁ 9 କ'ଣ ଯିବନି, 1 ତ 1 10 ଧାରଣ ହେଲା 11, 11ରୁ 9 ଗଲେ ପିଲାମାନେ କେତେ? 11ରୁ 9 ଗଲେ ଆମର ହେଲା 2। ତ ଏଇଠି ଆମର ଥିଲା 3, ତ 3କୁ 3, 9କୁ 9। ତ ଇଏ ହେଲା ଆମର ଉତ୍ତର। ପିଲାମାନେ ବୁଝିପାରିଲ? ଏଇ ଯେଉଁ ଡ୍ୟାସ୍ ପୂରଣ ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। ତ ଏଇଠି ଆମର କ'ଣ ହେଇଥିଲା? ଆମର ଏଇ ଯେଉଁ ପ୍ରଶ୍ନବାଳୀକୁ କ'ଣ ହେଲା, ମୌଖିକ ଗୁଣନକୁ, ଏଇ ମୌଖିକ ଗୁଣନକୁ ଆମେ କ'ଣ କରିବା? ପୂର୍ବ ସଂଖ୍ୟାକୁ ବ୍ୟବହାର କରି ଆମେ ମୌଖିକ ଗୁଣନ କରିବା। ଯେଉଁ କୁହାଯାଏ କରିଛେ ଆମେ ଆଗରୁ, ସେଇ ମୌଖିକ ଗୁଣନକୁ ଆମେ ଏଇ ପୂର୍ବ ସଂଖ୍ୟା ବ୍ୟବହାର କରି ଏ ମୌଖିକ ଗୁଣନ ଏଇଠି କଲେ ଆଉ ଏହାର ସମାଧାନ ମଧ୍ୟ ହେଇଗଲା। ଇଏ ଥିଲା ଆମର 33 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମେ 34 ନମ୍ବର କ୍ୱେଶ୍ଚିନ୍। କିଛି ଏଇଭଳି ଅଛି, 56ରୁ 75 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣ କେତେ? ପଚରାଯାଇଛି ଯେଉଁ କ୍ୱେଶ୍ଚିନ୍ କି 56ରୁ 75 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣ କେତେ? ତ ଆମେ ଏଇଭଳି ଉତ୍ତର ଲେଖିବା, 56ରୁ 75 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ 56ରୁ 75 ପର୍ଯ୍ୟନ୍ତ ସଂଖ୍ୟା ଅଛି, ଆମେ କ'ଣ ସୂତ୍ର କେମିତି ବାହାର କରିବା? ତ ବାହାର କରିବା ଏଇଭଳି ଭାବରେ କ'ଣ 75 ବିଯୁକ୍ତ 56, ତା ଦେହରୁ ଆମେ ଯୁକ୍ତ 1। କାହିଁକି ପିଲାମାନେ ଏଠି କହିଛି 56ରୁ 75 ପର୍ଯ୍ୟନ୍ତ, ଯଦି ଥାନ୍ତା ମଧ୍ୟରେ ତ ବିଯୁକ୍ତ 1, ତ 56କୁ ହିସାବରେ ନେବା ପାଇଁ ଆମେ କ'ଣ ଯୁକ୍ତ 1 ଦେଲେ। ତ କ'ଣ ହେଲା? 75କୁ ଆମେ 56ରେ ବିୟୋଗ କଲେ ହେଲା କେତେ? କ'ଣ 75କୁ ଆମେ 56ରେ ଯେତେବେଳେ ଆମେ ବିୟୋଗ କରିବା ତ ବିୟୋଗ ଫଳ ଆସିବ କେତେ? 19। କେମିତି 19 ଆସିବ ଦେଖିବା। 15, 15ରୁ 5 ଗଲେ 9, 6ରୁ 5 ଗଲେ 1, 19 ଯୁକ୍ତ 1 ସମାନେ 20ଟି। କ'ଣ 56ରୁ 75 ପର୍ଯ୍ୟନ୍ତ 20ଟି ସଂଖ୍ୟା ଅଛି। କୋଶ୍ଚିନ୍ ପାଇଛି ତାର 9 ଗୁଣ କେତେ? ତ ଲେଖିବା ସଂଖ୍ୟାଟିର 9 ଗୁଣ ହେଉଛି, ସଂଖ୍ୟାଟିର 9 ଗୁଣ ହେଉଛି ସଂଖ୍ୟାଟି ଗୁଣନ 9, ସଂଖ୍ୟାଟି ଗୁଣନ 9। ତ 20, ସଂଖ୍ୟାଟି ହେଉଛି 20 ଗୁଣନ 9, 20କୁ ଆମେ 9ରେ ଗୁଣିଲେ ହେଲା 180। ତ ଆମେ ଅତଏବ ଲେଖିବା ଏଇଭଳି 56ରୁ 75 ପର୍ଯ୍ୟନ୍ତ ସଂଖ୍ୟା ଅଛି 20ଟି ଏବଂ ତାର 9 ଗୁଣ ହେଉଛି 180। ତାର 9 ଗୁଣ ହେଉଛି 180। ପିଲାମାନେ, ଇଏ ଥିଲା ଆମର 34 ନମ୍ବର କୋଶ୍ଚିନ୍। ଆମେ ଯିବା ଏବେ 35 ନମ୍ବର କୋଶ୍ଚିନ୍କୁ। ପିଲାମାନେ, ଯେ 35 ନମ୍ବର କୋଶ୍ଚିନ୍, 35 ନମ୍ବର କୋଶ୍ଚିନ୍, ଏଇଠି ଆମେ ଯେଉଁ ଗୁଣନ କରିବା, ଗୁଣନ କିଛି ନୂତନ ଧାରା ପ୍ରୟୋଗ କରି କରାଯାଇଛି। ମୁଁ ଏଇଠି ତୁମକୁ ଦେଖାଉଛି। ଦିଆଯାଇଛି ଏଠି 43 ଆଉ 52କୁ ଆମକୁ ଗୁଣାଯିବ। 35 ନମ୍ବର କ 52କୁ ଗୁଣାଯିବ। ତ ଆମେ କ'ଣ କରିବା? ଧାରା କ'ଣ କରିବା? ପ୍ରଥମ ସୋପାନରେ ବା ଏକମରେ କ'ଣ କରିବା ଆମେ? ପ୍ରଥମ ଶେଷ ଦୁଇଟି ସଂଖ୍ୟାକୁ, ଯେଉଁ ପ୍ରତିଟି ସଂଖ୍ୟାର ଶେଷ ଦୁଇଟି ସଂଖ୍ୟାକୁ ଉପର ତଳ କରି ଗୁଣିବା। ମାନେ ପ୍ରଥମେ ଏଇ ଦୁଇଟି ସଂଖ୍ୟାକୁ ଗୁଣିବା। ତ ପ୍ରଥମ ସୋପାନରେ 2 ଗୁଣନ-୩, ତ 2 ତିରି କେତେ? 6। 2 ତିରି 6। ତ 2 ତିରି ଆମେ ଲେଖିଦେଲା 6 ଲେଖିଦେବା। ଦ୍ୱିତୀୟ ସୋପାନରେ କ'ଣ ହେବ? ଦ୍ୱିତୀୟ ସୋପାନରେ ଏଇ ଟାଇପ୍ର ଗୁଣନ କ'ଣ କରାଯିବ? 5କୁ 3ରେ ଗୁଣିବା, କଣିକିଆ ଗୁଣନ କରିବା। ତ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରାଯାଉଛି, 43 ଆଉ 52। ତ ଆମେ କ'ଣ କରିବା? ପ୍ରଥମେ ଶେଷ ଏକକ ଘର ଦୁଇଟି ସଂଖ୍ୟାକୁ ଗୁଣନ କଲେ, ଏକକ ଘର ସଂଖ୍ୟା ବା ଏକକ ଗୁଣନ ଏକକ, ତ 2 ଗୁଣନ 3 ହେଇଗଲା 6। ଦ୍ୱିତୀୟ ସୋପାନ ହେଉଛି କ'ଣ? କ୍ରସ୍ ଗୁଣିବା ବା କଣିକିଆ ଗୁଣିବା। କଣିକିଆ ଆମେ ଗୁଣିବା। ତ କଣିକିଆ ଯେଉଁ ଗୁଣିବା, ତ କ'ଣ କରିବା? 5 ଗୁଣନ 3 ହେଲା, 5 ଗୁଣନ 3। ତାପରେ ଆମେ କ'ଣ କରିବା? ଯାହା ଆସିବ ତ ଯୁକ୍ତ 2 ଗୁଣନ 4, 2 ଗୁଣନ 4। ତ କେତେ ଆସିଲା? 5କୁ 3ରେ ଗୁଣିଲେ 15, ତାପରେ 2 କି 4ରେ ଗୁଣିଲେ 8। 15କୁ 8ରେ ଯୋଗ ମିଶାଇଲେ କେତେ ଆସିଲା? 23। କେତେ ଆସିଲା? 23। ତାକୁ ଆମେ ଏଇଭଳି ଲେଖିବା। ତ ଏଇଟା ଏକକ ଘର ସଂଖ୍ୟା ଗଲା। ତାପରେ ଆମେ ଯେଉଁଟା ଲେଖିବା ଦଶକରୁ ଲେଖିବା। ତ 2ରେ 3 23, 2ରେ 3 23। ଯଦି ଆମର ଏଇଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବୋଲି 6 ଲେଖା ହେଲା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା, ଏ ସାଇଡ଼କୁ ବଢ଼େଇ ବଢ଼େଇ ଆମେ ଦଶକ ଶହ ଏମିତି ଲେଖି ପାରିଥାନ୍ତେ। ତ ସେଇଭଳି ଭାବରେ ପିଲାମାନେ, ଇଏ ଗଲା ଦ୍ୱିତୀୟ ସୋପାନ। ତ ତୃତୀୟ ସୋପାନରେ ପିଲାମାନେ କ'ଣ ହେବ? ତୃତୀୟ ସୋପାନରେ କ'ଣ ହେବ? ଶେଷ ଦୁଇଟି ବା ଦଶ ଘର ସଂଖ୍ୟା ଦଶ ଘର ସଂଖ୍ୟାକୁ ଗୁଣିବା, ଏ ସଂଖ୍ୟାକୁ ଆ ସହିତ ଆମେ ଗୁଣିବା। ତ ଆମେ କରିବା 5 ଗୁଣନ 4, 5 ଚଉ ହେଇଗଲା 20। ତ ଯେହେତୁ ହେଲା 5 ଚଉ 20, ତ ତାକୁ ଏମିତି ସଜାଗ, ଯେହେତୁ ଇଏ ଦଶକ କ'ଣ ଦଶକ ଘର ସଂଖ୍ୟା, ତାକୁ ଆମେ କ'ଣ କଲେ 2ରେ 0 ଲେଖିବା 20। ତାକୁ ଆମେ ଏଇଭଳି ଭାବରେ ଲେଖିବା 2ରେ 0 20। ତ ଗୋଟେ ଗୋଟେ ଆମେ ଛାଡ଼ି ଛାଡ଼ି ଘର ଲେଖିବା। ତାକୁ ଯୋଗ କରିଦେବା। ଯୋଗ ଯେତେବେଳେ କରିଦେବା କ'ଣ ଆସିବ? 6, ଇଏ ହେଲା 3, 2 0 2, ତାପରେ ହେଲା 2। ତ 43 52କୁ ଆମେ ଗୁଣିଲେ କ'ଣ ହେବ? 2236। 43 ଆଉ 52କୁ ଗୁଣିଲେ ହେବ 2236। ଏଇଠି ପିଲା ଆମେ ପ୍ରୁଭ୍ କରିବା କେମିତି? ଆକୁ ଆମେ ପ୍ରୁଭ୍ କରିବା। ତ ଆମେ କ'ଣ କରିବା? 43 କି ଆମେ 52ରେ ଗୁଣିବା। ତ 2 ତିରି 6, 2 ଚଉ 8, 5 ତିରି 15, 5 ରଖିନେ ହେଲା 1, 5 ଚଉ 20, 1 21। ତ ଆମେ ଆକୁ ଯୋଗ କରିବା। 6 8 5 8 5 13, 3 ରଖିନେ ହେଲା 1, 2 1 1 2 2। ତ ହେଲା କେତେ? 2236। ତ ପିଲାମାନେ, 43 52କୁ ଗୁଣିଲେ ଗୁଣଫଳ ହେଲା କେତେ? 2236 ବା 2236। ଏଇଠି ବି 2236। ତ ଏଇଠି ଯେଉଁ ଆମେ ଫର୍ମୁଲା ବ୍ୟବହାର କଲେ, ଯେଉଁ ଧାରା ବ୍ୟବହାର କରି ଆମେ ଏଠି ଗୁଣନ କଲେ, କ'ଣ କଲେ? ପ୍ରଥମେ ଦୁଇଟା ଏକକ ଘର ସଂଖ୍ୟାକୁ ଆମେ ଗୁଣିଦେଲେ, ଯାହା ଗୁଣଫଳ ଆସିଲା ଆମେ ତଳେ ଲେଖିଲେ। ତାପରେ ଆମେ କ'ଣ କଲେ? ଏକକ ଘରରୁ ପ୍ରଥମ ସଂଖ୍ୟାର ଏକକକୁ ଦଶକୁ ଦ୍ୱିତୀୟ ଏକରୁ କଣିକା ଗୁଣନ କଲେ, ଯାହା ହେଲେ ଆମେ ତାପରେ ଲେଖିଲେ। ତାପରେ ଶେଷ ଦଶ ଘର ସଂଖ୍ୟାକୁ ଆମେ ଗୁଣିଦେଲେ, ଯାହା ଗୁଣଫଳ ଏଇଠି ଲେଖିଲେ। ତ ସବୁଯାକ ଯୋଗ କରିଦେଲେ, ଯୋଗଫଳ ହେଲା 2 ମିଟର 236। ଇଏ ଥିଲା ଆମର 35 ନମ୍ବର କ୍ୱେଶ୍ଚିନ୍। ତୁମେମାନଙ୍କୁ ମୋର ସବୁଯାକ ଗଣିତ ବୁଝା ପଡ଼ିଥିବ। ତ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯଦି ତୁମର କିଛି କ୍ୱେଶ୍ଚିନ୍ ଅଛି ତ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଧନ୍ୟବାଦ।